ଭାଉଜ, ଭାଉଜ, କ'ଣ ଭାବୁଛ? ଭାଇ କୁଆଡ଼େ ଗଲା?
ମମ୍ଙ୍କ ପାଖରେ ଥିବେ, ଆସିବେ। ଅନନ୍ୟା, ମୁଁ ମାୟା ବିଷୟରେ ଭାବୁଛି। ଅଜବ ଝିଅଟା। ମତେ କହିଲ, ସେ ଆୟୁଷଙ୍କ ପାଇଁ କାହିଁକି ଏତେ ଇଣ୍ଟରେଷ୍ଟ ଦେଖାଉଛି? ତମେ ଭାବ, ସେ ଏମିତି କ'ଣ କହୁଛି ଆଉ କ'ଣ କରୁଛି ଯେ ସେ ଆୟୁଷକୁ ଯାହା ଦେଲେ ଆୟୁଷ ଚୁପଚାପ ଖାଇ ଦେଉଛନ୍ତି। ଆରେ ମୁଁ ନିଜେ ଦେଖିଛି, ଆୟୁଷ ଅପସେଟ୍ ଥିଲେ ତାଙ୍କୁ ବୁଝେଇକି ଖୋଇବା କେତେ ମୁସ୍କିଲ। ମତେ ବା ଘଣ୍ଟା ଘଣ୍ଟା ଲାଗିଯାଏ ତାକୁ ବୁଝେଇ ଖୋଇବା ପାଇଁ।
ଭାଉଜ, ସତ କହିବି, ମାୟା ମୋ ପାଇଁ ବି ଗୋଟେ ମିଷ୍ଟ୍ରି, ଟୋଟାଲି ଅବୁଝା କ୍ୟାରେକ୍ଟର। ଆରେ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ କେହି କିଛି ବି ଜାଣିନେ, ହେଲେ ସେ ସିଧା ଯାଇକି ବ୍ରୋର ବେଡରୁମ୍ରେ ପହଞ୍ଚି ସାରିଲାଣି। ମତେ ତ ବେଶୀ ରାଗ ଲାଗୁଛି ମମ୍ଙ୍କ ଉପରେ। ମମ୍ ଫାଲତୁଟାରେ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆରେ ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ସେ କିଏ?
ଅନନ୍ୟା, ଆସ୍ତେ କୁହ, ମମ୍ ଶୁଣିବେ। ଯଦି ମମ୍ ଶୁଣିଲେ ତାହେଲେ କହିବେ ମାୟା ବିଷୟରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ?
ବାସ୍ ଥରେ ଖାଲି ଆରାଧ୍ୟା ଭାଉଜ ଏ ଘରକୁ ବୋହୂ ହେଇକି ଆସିଯାଆନ୍ତୁ, ତାପରେ ଆୟୁଷ ବ୍ରୋ ଯଦି ଏ ମାୟାକୁ ଏଠି କିକ୍ ଆଉଟ୍ ନ କରିଛି ନା, ତାହେଲେ ତମେ ମୋତେ କହିବ।
ମତେ ନୁହଁ, ତୋ ଭାଇ ଆରାଧ୍ୟାକୁ କିକ୍ ଆଉଟ୍ କରିବ, ଧକ୍କା ଦେଇ ତାକୁ ଘରୁ ବାହାର କରିବ। ବାସ୍ ଖାଲି ଟିକେ ୱେଟ୍ କର। ମାୟାର ମାୟାଜାଲରୁ ମୁକୁଳିବା ଇମ୍ପସିବଲ୍।